ପୋଲିସ ବି ଏବେ ଚଳଚ୍ଚିତ୍ରକୁ ଫଲୋ ଚଳଚ୍ଚିତ୍ର ଶୈଳୀରେ ଚଢ଼ାଉ କଲେଣି। ଆଜ୍ଞା ହଁ, ଏକଥା ଆମେ କହୁନୁ, ଏଭଳି ଘଟଣା ଘଟିଛି ଢେଙ୍କାନାଳରେ। ଚଳଚ୍ଚିତ୍ର ଶୈଳୀରେ ବଡ଼ ଧରଣର ଚଢ଼ାଉ କରି ଢେଙ୍କାନାଳ ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ଗନ୍ଦିଆ ଅଞ୍ଚଳରୁ 22 ଗାଡ଼ି ଜବତ ହୋଇଛି। ବର୍ଷ ବର୍ଷ ଧରି ଢେଙ୍କାନାଳ ଜିଲ୍ଲାରେ ବେଆଇନ ଭାବରେ ଲଘୁ ଖଣିଜ ସମ୍ପଦ କଳା ମୁଗୁନି ପଥର ଲୁଟ୍ ହେଉଥିବା ବେଳେ ଗତକାଲି କିଛି ମାତ୍ରାରେ ଆଖି ଖୋଲିଛି ଢେଙ୍କାନାଳ ପ୍ରଶାସନ। ଗତ ବିଳମ୍ବିତ ରାତିରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ଅନ୍ତର୍ଗତ ନିହଳ ପ୍ରସାଦ ଖଣି ଅଞ୍ଚଳରେ ଢେଙ୍କାନାଳ ଏସ୍ପି, ଜିଲ୍ଲାପାଳ ଏବଂ ବନଖଣ୍ଡ ଅଧ୍ୟକ୍ଷ ସହ ଜିଲ୍ଲା ସ୍ପେଶାଲ ଟାସ୍କ ଫୋର୍ସ ରାତି ଅଧିଆ ମିଳିତ ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉରେ ସମ୍ପୂର୍ଣ୍ଣ ଏକ ଚଳଚ୍ଚିତ୍ର ଶୈଳୀରେ ଘଟିଥିଲା। ଗୋଟିଏ ଯାତ୍ରୀବାହୀ ବସ୍ରେ ପିକନିକ୍ ଫ୍ଲେକ୍ସ ଲଗାଇ ବସ୍ ଭିତରେ ଚଢ଼ିଥିଲେ ଟାସ୍କ ଫୋର୍ସ। ସିଲ୍ କରିଦେଇଥିଲେ ସଡ଼ଙ୍ଗିକୁ। ପରେ ଚଢ଼େଇଧରା ସହିତ ଯୋଗ କରୁଥିବା ମୁଖ୍ୟ ରାସ୍ତା ଓ ନିହଳ ପ୍ରସାଦ ଅଞ୍ଚଳ ରାସ୍ତା ସିଲ୍ କରିଥିଲେ। ପରେ ନିଶ୍ଚିନ୍ତା ପାହାଡ଼ର ରାୟଗଡ଼ ଅଞ୍ଚଳରେ ଚାଲିଥିବା ବେଆଇନ ଖଣିରେ ଅଟକିଥିଲା ଏହି ପିକନିକ୍ ଲେଖାଥିବା ବସ୍ଟି ଏବଂ କେହି କିଛି ବୁଝିବା ପୂର୍ବରୁ ଅତର୍କିତ ଚଢ଼ାଉ କରିଥିଲେ ଟାସ୍କ ଫୋର୍ସ ଟିମ୍। ଖଣି ଭିତରେ ଲୋଡ ହୋଇଥିବା ପାଞ୍ଚ ଗୋଟି ଗାଡ଼ି ସହିତ ଲୋଡ ହେବା ପାଇଁ ଅଟକିଥିବା ସମସ୍ତ 22ଟି ଗାଡ଼ିକୁ ଜବତ କରିନେଇ ଆସିଥିଲେ ଭୁବନ ଥାନା ଏବଂ ଦେଖାଇ ଦେଇଥିଲେ ପୋଲିସର ଚମତ୍କାରିତା। ନିହଳ ପ୍ରସାଦ ଥାନା ଏବଂ ପାଖରେ ଗନ୍ଦିଆ ଥାନା ଥିବା ସତ୍ତ୍ୱେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଯାଇ ଭୁବନ ଥାନା ସାମ୍ନାରେ ଥିବା ଜାତୀୟ ରାଜପଥ 53 ଉପରେ ରଖାଯାଇଛି ସମସ୍ତ ଜବତ ଗାଡ଼ି। ତେବେ ସୂଚନାରୁ ଜଣାପଡ଼ିଛି, ବିଗତ 1992 ମସିହା ଠାରୁ ଏଠାରେ ବେଆଇନ ଖଣି ଚାଲିଥିବା ବେଳେ ବିଗତ ଦିନରେ ଏଠାରେ ଅନେକ ଥର ପ୍ରଶାସନିକ ସ୍ତରରେ ଚଢ଼ାଉ ହୋଇଛି ଏବଂ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଅନେକ ବାର ଫାଇନ ଲଗାଇ କେସ୍ ସବୁ କିଛି ରଫା ଦଫା ହୋଇଯାଇଛି। ତେବେ ଆଜିର ଏହି ଚଢ଼ାଉ କେତେ ମାତ୍ରାରେ ଫଳପ୍ରଦ ହେଉଛି, ତାହା କେବଳ ସମୟ କହିବ। ଏଠାରେ ଆହୁରି ମଧ୍ୟ ବଡ଼ ପ୍ରଶ୍ନ ହୋଇଛି, ସ୍ଥାନୀୟ ଗନ୍ଦିଆ ତହସିଲଦାର କେତେ ଖର୍ଚ୍ଚ ନେଇ ଖଣି ଚଳାଇଥିଲେ? ବାରମ୍ବାର ଚଢ଼ାଉ ପରେ ମଧ୍ୟ ପୁନର୍ବାର ଖଣି ଚାଲିବା ପରୋକ୍ଷ ନୁହେଁ, ବରଂ ପ୍ରତ୍ୟକ୍ଷ ଭାବରେ ତହସିଲଦାରଙ୍କ ଛତ୍ର ଛାୟା ତଳେ ଚାଲିଥିବା ପ୍ରମାଣିତ ହେଉଛି। କେବଳ ନିହଳ ପ୍ରସାଦରେ ଯଦି ଏତେ ମାତ୍ରାରେ ଲୁଟ୍, ତାହେଲେ ସମ୍ପୂର୍ଣ୍ଣ ଗନ୍ଦିଆରେ କେତେ ମାତ୍ରାରେ ଏବଂ ଢେଙ୍କାନାଳ ଜିଲ୍ଲାରେ କେତେ ସଂଖ୍ୟାରେ ଚାଲିଥିବ ଏଭଳି ବେଆଇନ ଖଣି, ତାହାକୁ ବୁଝି ହେଉନାହିଁ। ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଛି ଏବଂ ପ୍ରଶାସନ ଆଖି ବୁଜି ରହିଛି। ତାହା ଉପରେ ରୋକ ଲଗାଇବା ନିଶ୍ଚିତ ଭାବରେ ପ୍ରଶାସନର ଦାୟିତ୍ୱ, କିନ୍ତୁ ଏସବୁକୁ ଚ୍ୟାଲେଞ୍ଜ କରୁଛନ୍ତି ଲୁଟେରା। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।